ଆପଣ କିଛି ସବୁବେଳେ ଏଠି ରହୁଛନ୍ତି ନା?
ସବୁଦିନ ସବୁଦିନ ଆଜ୍ଞା ଆସେ।
ସବୁଦିନ ଆସୁଛନ୍ତି ଏଠି?
ଆଜ୍ଞା।
ଆଚ୍ଛା। ବାସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ। ତ ଆଜି ଆମେ ଆସିକି ପହଞ୍ଚିଛୁ ଆମ ବଡ଼ସାହି ବ୍ଲକରେ ଥିବା ସୁହାଗପୁରା ପଞ୍ଚାୟତରେ, ଆଉ ଯୋଉଠିକି ରହିଛି ଆମ ମା ହିଙ୍ଗୁଳାଙ୍କ ବଡ଼ ପୀଠ। ଆଉ କିଛି ଦିନ ରହିଲା ଆଜ୍ଞା ମାଙ୍କର ବଡ଼ ପୂଜା। ତ କେମିତି କ'ଣ ପ୍ରିପାରେସନ୍ ହେଇଛି, କେମିତି କ'ଣ ସାଜସଜ୍ଜା ହେଇଛି, ତ ସେଇ ବାବଦରେ ଆମେ ଟିକେ ଆସିଥିଲୁ ଦେଖିବା ପାଇଁ। ତ ବହୁତ ବଢ଼ିଆ କଥା କି ଆଉ କିଛି ଦିନ ପରେ ମାଙ୍କ ବଡ଼ ପୂଜା ରହିଛି। ଆପଣଙ୍କୁ ଆଉ ଗୋଟେ ମୋ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଦେଖିବା ଡେରି ନକରି କେମିତି କ'ଣ ପ୍ରସ୍ତୁତି ଚାଲିଛି। ନନାଙ୍କ ସାଙ୍ଗରେ କଥା ହେବା, ସାହି ବାସିନ୍ଦାଙ୍କ ସାଙ୍ଗରେ କଥା ହେବା। ଚାଲ। ଏଠି ଖାଲି ପୂଜା ହେବା ସହିତ ତା ସହିତ ଆପଣମାନେ ଯଦି ପିଲାମାନଙ୍କର କି ବଡ଼ ଲୋକମାନଙ୍କର ମାନସିକ ରଖୁଛନ୍ତି, ତ ଇଏ ହେଉଛି ଆଜ୍ଞା ବାଳ ପକା ମଣ୍ଡପ, ଯେଉଁଠିକି ଆପଣ ମାନସିକକୁ ପୂରଣ କରିପାରିବେ। ଏଠି ବାଳ ପକାନ୍ତି। ତ ଗୋଟେ ଆପଣଙ୍କୁ ଫୁଟେଜ ଗୋଟେ ଦେଇଦେବି କି ଗୋଟେ ଛୁଆଟାର କେମିତି ବାଳ ପଡ଼ୁଥିଲା। ତ ଏମିତି କିଛି ରହୁଛି ତା ସାଙ୍ଗରେ। ତାପରେ ଯିବା ଆମେ ଏଠି କ'ଣ ପ୍ରସାଦ କେମିତି ମିଳେ, ତାଙ୍କ ସହିତ ଟିକେ କଥା ହେବା, ଦେଖିବା କେମିତି କିସ ହେଉଛି। ଚାଲ।
ସରିଗଲା, ସରିଗଲା ନନା, ସରିଗଲା। ଛୁଆଟା ସାରିଦେଲେ।
ମୋ ସାଙ୍ଗରେ ଅଛନ୍ତି ଭାଇ। ଭାଇ, ଆପଣଙ୍କ ନାମଟା?
ଭୋଳାନାଥ ବାରିକ ଆଜ୍ଞା।
ଆଚ୍ଛା ଭାଇ, ଏଠି କେତେ ବର୍ଷ ହେଲାଣି ଏଠି?
ଆମେ ଆଜ୍ଞା 20 ବର୍ଷ ପାଖାପାଖି ହେଲା।
20 ବର୍ଷ ହେଲାଣି। ତ କେମିତି କ'ଣ କଟା ହୁଏ, କେମିତି କିସ ମାନେ କ'ଣ କୁହାଯିବ କି ମାନେ ଯାହାର ମାନସିକ ଥିବ ସେ ଆସି କେମିତି କ'ଣ ଦେଖା କରିବ, କାହାକୁ କ'ଣ କହିବ?
ଆମର ଟ୍ରଷ୍ଟ କମିଟିରେ ଆଜ୍ଞା ଦେଖା କଲେ ସେଠି ରିସିଭ କଟା ହଉଛି।
ଆପଣ କିଛି ସବୁବେଳେ ଏଠି ରହୁଛନ୍ତି ନା?
ସବୁଦିନ ସବୁଦିନ ଆଜ୍ଞା ଆସେ।
ସବୁଦିନ ଆସୁଛନ୍ତି ଏଠି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରଟା?
ଆମ ଘରଟା ଏଇ ତିରପଦା ଆଜ୍ଞା।
ଆଚ୍ଛା, ଆଉ କିଛି ଦିନ ପରେ ମାଙ୍କ ବଡ ପୂଜା ହବ।
ଆଜ୍ଞା।
ତ ଆପଣଙ୍କୁ କେମିତି ଲାଗୁଛି, କେତେ ଲୋକ କେମିତି ହେବେ? କେମିତି
ବହୁତ ଲୋକ ଆଜ୍ଞା, 7, 8, 10 ଲକ୍ଷ ଲୋକ ହୁଅନ୍ତି।
ଆଚ୍ଛା, ତ ମାଙ୍କ ବାବଦରେ କିସ କହିବ କୁହ?
ମାଙ୍କ ବାବଦରେ ପୂଜା ସବୁଦିନ ବି ହଉଛି, ମାନସିକ ହଉଛି। ଆଉ ଆମର ମାନେ ଘୋଡ଼ା ବି, ମାନସିକ ଘୋଡ଼ା ବି ଦଉଛନ୍ତି।
ଆଚ୍ଛା ଆଚ୍ଛା
ଯାହାର ଯେମିତି ଶଉଣି ଥିବ ସେମିତି ହଉଛି। ଆଉ ଆମର ବାଳ ପ୍ରକାର ମାନସିକ ଯିଏ ଯେମିତି କରିବ, ତାଙ୍କର ସବୁ ସଜା ପଟା ନେଇକି ଆସୁଛନ୍ତି ମାଙ୍କ ପାଖକୁ।
ଆଚ୍ଛା, ଜଣେ ଯଦି ଗୋଟେ କଥାକୁ ସିଏ ଆଣିନି କିଛି ଜିନିଷ, ଆପଣଙ୍କ ପାଖରେ ତ ଆଭେଲେବଲ ହେଇଯିବ ସେ ଜିନିଷ?
ଆଜ୍ଞା, ପଡ଼ିପାରିବ, କିଛି ଅସୁବିଧା ନାହିଁ। ମାଙ୍କ ପାଖରେ ସଖ୍ୟ ନେଇକି ଆଜ୍ଞାଙ୍କ ଯିଏ ଯେମିତି ସଖ୍ୟ ନେଇକି ସେମିତି ପଡ଼ିପାରିବ, ଅସୁବିଧା ନାହିଁ।
ହଉ, ଠିକ ଅଛି। ଏଇ ଯୋଉ ଆମର କୁହାହେଇଛି କି ଏଠି ଗୋଟେ ହୋମ କୁଣ୍ଡ ଗୋଟେ ଅଛି।
ଆଜ୍ଞା।
ହୋମ କୁଣ୍ଡଟା କେତେବେଳେ ଲାଗେ?
ସେଇ ଆଜ୍ଞା ଆମର 3ଟା ପାଖାପାଖି ଲାଗିବ।
3ଟା ପାଖାପାଖି ଲାଗେ। ଆଉ ଆପଣଙ୍କ କୁହାଯିବ ଯଦି ଗୋଟେ କଥାକୁ, ମାଙ୍କର ଯେଉଁ ବଡ଼ ପୂଜାଟା ହଉଛି, ଲୋକମାନେ ତ ବହୁତ ଆସୁଛନ୍ତି, ପ୍ରଶାସନ ଏଠି କେମିତି କ'ଣ, ମାନେ ପ୍ରିପାରେସନ କେମିତି ହଉଛି ଏତେ ଲୋକକୁ କଣ୍ଟ୍ରୋଲ କରିବା ପାଇଁ?
ଆଜ୍ଞା। ଆମର ଟ୍ରଷ୍ଟ ଦ୍ୱାରା ଆମର କଣ୍ଟ୍ରୋଲ ହେଇଛି ଆଜ୍ଞା।
ଆଚ୍ଛା, ତ ପୋଲିସ ବି ସବୁ ରହୁଛନ୍ତି ନା?
ଆଜ୍ଞା।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଭାଇ।
ହଁ। ଆଜ୍ଞା।
ତ ଆପଣମାନେ ଯଦି ମାନସିକ କରିଛନ୍ତି ମା ହିଙ୍ଗୁଳାଙ୍କ ପାଖରେ, ତ ଆସନ୍ତୁ, ଭାଇ ଏଠି ଅଛନ୍ତି, ଭାଇଙ୍କ ସାଙ୍ଗରେ ଦେଖା କରନ୍ତୁ ଆଉ ସୁରୁଖୁରୁରେ କାମ ହେଇଯିବ, ଟେନସନ ନେବାର କିଛି ନାହିଁ। ଚାଲ, ତ ବର୍ତ୍ତମାନ ଆମେ ଅଛୁ ଭାଇଙ୍କ ପାଖରେ। ଭାଇଙ୍କ, ଆପଣଙ୍କ ନାମଟା?
ମନୋରଞ୍ଜନ।
ମନୋରଞ୍ଜନ। ଆଚ୍ଛା, କେତେ ଦିନ ହେଲାଣି ଏଠି ସେବା କଲେଣି?
ହଁ, 7 ବର୍ଷ ହେଲାଣି।
7 ବର୍ଷ ହେଲାଣି।
ଆଜ୍ଞା।
କେମିତି କ'ଣ ଆଇଟମ କେମିତି କିସ ରହୁଛି ପ୍ରସାଦରେ, କି କି ଆଇଟମ ଏଠି?
କାନିକା, ସାଦା ଭାତ। ଆଉ ଡାଲି, ଘାଣ୍ଟ, ଖଟା।
ଆଚ୍ଛା, କେମିତି କିସ ପ୍ରାଇସ୍ ରହୁଛି?
ଆଉ ଅର୍ଡର ଦେନେ ପାୟସ, ପନିର ଏମିତି ଆଉ।
ଆଚ୍ଛା, ପ୍ରାଇସ୍ କେତେ କିସ ରହୁଛି, କେତେ ଟଙ୍କା?
ଏଇଟାକୁ 50 ଟଙ୍କା।
50 ଟଙ୍କା।
ନର୍ମାଲଟା।
ନର୍ମାଲଟା। ଆଚ୍ଛା, ଏବେ ସବୁ ପ୍ରିପାରେସନ ଚାଲିଛି ଏବେ?
ଆଜ୍ଞା।
କେତେ କେମିତି ଯାଉଛି ଭୋଗ?
ସେମିତି ଆଉ ଲୋକ ଦେଖିକି 50, 100, 200 ଏମିତି ଆଉ।
ଆଚ୍ଛା, ହଉ, ଠିକ ଅଛି। ଆପଣଙ୍କ ଘରଟା?
ଏଇଠି ପାଖରେ।
ପାଖରେ।
ତେରପଦା।
ଆଚ୍ଛା, ପାଖରେ। ହଉ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ କି ଏମିତି କିଛି ଇନଫର୍ମେସନ ଦେଲେ ଆମକୁ। ତ ଆପଣମାନେ ଯଦି ଆସୁଛନ୍ତି ହିଙ୍ଗୁଳାଙ୍କ ମନ୍ଦିର, ତ ଆପଣମାନେ ନିହାତି ପ୍ରସାଦଟା ସେବନ କରନ୍ତୁ, ନିହାତି ଖାଆନ୍ତୁ, ବହୁତ ହି ଟେଷ୍ଟି, ମୁଁ ଖାଇକି ଦେଖିଛି ଆଗରୁ।
ପ୍ରସାଦ।
ତ ଏମିତି କିଛି ରହୁଛି ଆମ ପ୍ରସାଦର। ତ କେମିତି କିଛି ପ୍ରିପାରେସନ ହେଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପ୍ରିପାରେସନ ରହୁଛି, ଆପଣମାନେ ଟିକେ ଦେଖିଦେବେ, ଆସନ୍ତୁ।
ତୁ ସିଆଡ଼ୁ।
ତ ବର୍ତ୍ତମାନ ଆମେ ଅଛୁ ମାଙ୍କର ପୁରୁଣା ପୀଠ, ଯୋଉଠିକି ମାଙ୍କର ପୂଜା ବର୍ଷ ବର୍ଷ ଧରି ଚାଲୁଥିଲା। ତ ପରେ ପ୍ରଶାସନ କ୍ରମେ ପଛରେ ବଡ଼ ମନ୍ଦିର ହେଇଛି, କିନ୍ତୁ ମାଙ୍କର ପୁରୁଣା ପୀଠ ଯୋଉଟା ଥିଲା ସେଟା ଏଇଟା। ତ ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମା ହିଙ୍ଗୁଳାଙ୍କର ହୋମକୁଣ୍ଡ ପାଖରେ। ଇଏ ହେଉଛି ଆମର ହୋମକୁଣ୍ଡ। ବଡ଼ ପୂଜା ଦିନ ଯେଉଁମାନେ ମାନସିକ କରିଥାନ୍ତି, ନଡ଼ିଆ, କଦଳୀ, ଆଉ କଥାରେ ଅଛି କି ଘରୁ କୁଟା ନେଇକି ଆସନ୍ତି ଲୋକମାନେ, ଏଇଠି ପକାନ୍ତି, ଯୋଉଟାକି ଦିନ 3ଟା ବେଳେ ଏହି ଧୁନିଟି ଲଗାଯାଏ। ତ ଏହାକୁ କରିବାର ଅର୍ଥ ହେଉଛି କି ଲୋକଙ୍କର କଥାରେ ଅଛି କି ହୋମକୁଣ୍ଡରେ ଭୋଗ ପକେଇଲେ ଅଗ୍ନିଦୋଷ କଟିଯାଏ ଘରୁ। ତ ଏମିତି କିଛି ଲୋକ କଥା ଅଛି। ତ ଆମେ ତ ପଚାରିକି ବୁଝିଲୁ, ଲୋକମାନେ ଏମିତି ହିଁ କହିଲେ, ପାଖ ଲୋକମାନେ। ଆସନ୍ତୁ ଦେଖିବା କେମିତି କ'ଣ ହୋମକୁଣ୍ଡ ଅଛି। ତ ମୋ ସାଙ୍ଗରେ ଅଛନ୍ତି ଏଠାକାର ଜଣେ ଭକ୍ତ ଆଉ ସମୀକ୍ଷକ, ତାଙ୍କୁ କିଛି ପଚାରିକି ବୁଝିବା ମାଙ୍କର ବଡ ପୂଜା ବାବଦରେ। ଚାଲନ୍ତୁ, ଆପଣଙ୍କ ନାମଟା କହିବେ ପ୍ରଥମେ।
ମୋ ନାଁ ଗୌରହରି ବେହେରା।
ହଁ, ତ କେତେ ଦିନ ହେଲାଣି ଆପଣ ଏଠି ସେବା କଲେଣି?
ଏଟା ମନ୍ଦିର 20 ବର୍ଷ ହେଲାଣି।
ଆଜ୍ଞା। ତ ମାଙ୍କର ଯୋଉ ବଡ ପୂଜାଟା ହଉଛି, ହେଲା କି?
ଆଜ୍ଞା।
ତ କେମିତି କଣ ତିଥିରେ ପଡୁଛି, କେମିତି କଣ?
ଆଗରୁ ଆମର ଗୋଟେ ଦିନ ପୂଜା ହଉଥାଏ। ଏବଂ ସେଇଟା ପୂର୍ଣ୍ଣିମାର ପରେ ଯୋଉ ଶନିବାର ମଙ୍ଗଳବାର ପଡେ, ସେ ଶନିବାର ମଙ୍ଗଳବାର ଦିନ ପୂଜା ହଉଥାଏ। କିନ୍ତୁ ଏବେ 5 ବର୍ଷ ହେଲାଣି ଆମର ସବୁଦିନ ପୂଜା ହଉଛି। ଏବଂ ପୂର୍ଣ୍ଣିମା ପାଖରୁ ଆରମ୍ଭ ହୁଏ, ପୂର୍ଣ୍ଣିମା ପରେ ଶନିବାର ମଙ୍ଗଳବାର ଦିନ ଆମର ବଡ ପୂଜାଟା ହୁଏ। ଆଉ କିନ୍ତୁ ଆରମ୍ଭ ହୁଏ ପୂର୍ଣ୍ଣିମା ପାଖରୁ। ପୂର୍ଣ୍ଣିମା ପାଖରୁ ଆରମ୍ଭ ହବ, ତାପରେ ଯୋଉ ଶନିବାର ବା ମଙ୍ଗଳବାର ପଡିବ, ସେଇଟାରେ ବଡ଼ ପୂଜାଟା ହବ, ପୂର୍ଣ୍ଣାହୁତି ହବ ଏବଂ ଅଗ୍ନି ସଂଯୋଗ ହବ।
ତ ଆମର ଯୋଉ ଏଠି ଅଗ୍ନିକୁଣ୍ଡଟା ଅଛି, ତା ବାବଦରେ କଣ କହିବେ ଟିକେ?
ହଁ, ଅଗ୍ନିକୁଣ୍ଡରେ ଆମର ଯିଏ ସେଦିନ ମାଙ୍କ ପାଖରେ କୌଣସି ପ୍ରସାଦ ଲାଗେ ନାହିଁ। ଅଗ୍ନିକୁଣ୍ଡରେ ଯିଏ ଯାହା ଆଣିଥାଏ, ନଡ଼ିଆ, କଦଳୀ, ଧୂପ, ଦୀପ, ସମସ୍ତ ଘିଅ ସବୁ ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯାଏ ଏବଂ 4ଟା ବେଳେ ଅଗ୍ନି ସଂଯୋଗ କରାଯାଏ ଏବଂ ପୁରା ଟ୍ରକ୍ ଟ୍ରକ୍ ଜିନିଷ ସେଠି ଆହୁତି ଦିଆଯାଏ।
ଆଚ୍ଛା, କେତେ ବର୍ଷ ହେଲାଣି ଆମର ଏଠି ମାନେ ସେବା କଲେଣି କହିଲେ?
ମୁଁ 20 ବର୍ଷ ହେଲାଣି।
ଆଜ୍ଞା, ଆପଣଙ୍କ ଘରଟା?
ମୋ ଘର ପାଖରେ, ମୁଁ ବଡ଼ସେଇରେ ହେଡମାଷ୍ଟର ଥିଲି।
ଆଚ୍ଛା, ଆପଣ ଜଣେ ସାର୍ ଥିଲେ?
ସାର୍ ଥିଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ଏତେ ଇନଫର୍ମେସନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ମାଙ୍କର ଯୋଉ ବଡ ପୂଜାଟା ଆଉ କିଛି ଦିନ ପରେ ଅଛି, ହେଲା କି, ତା ବାବଦରେ ଆମର ପ୍ରଶାସନର କେମିତି କଣ?
ଶନିବାର ଦିନ ପଡୁଛି। ହଁ, ପ୍ରଶାସନ ଆମର ଫାୟାର ବାଲା ସମସ୍ତେ ଆସନ୍ତି, ଦୁଇଟା ତାଙ୍କର ଫାୟାର ଗାଡି ନେଇକିରି। ଆଉ ଏଠି 12 ପ୍ଲଟନ, 15 ପ୍ଲଟନ ପୋଲିସ ମଧ୍ୟ ଏଠିକି ଏସପି ନିୟୋଜିତ ହୁଅନ୍ତି ଏବଂ ଆଉ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଲୋକ ସମାଗମ ହୁଏ।
ନିୟୋଜିତ ହୁଅନ୍ତି।
ଆଉ ଦୋକାନ ହାରାହାରି ଆମର ଦୁଇ ପାଖ ପୂର୍ବ ପଶ୍ଚିମ ହେଇକିରି 1000 1200 ପର୍ଯ୍ୟନ୍ତ ଦୋକାନ ସବୁ ବସେ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଏତିକି ଇନଫର୍ମେସନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ରହିଲି ଆଜ୍ଞା।
ଆଜ୍ଞା।
ତ ଏମିତି କିଛି ରହିଲା ଆମ ମା ହିଙ୍ଗୁଳାଙ୍କ ପ୍ରସ୍ତୁତି ପର୍ବ। ଆମେ ସମସ୍ତଙ୍କୁ ପଚାରିକି ବୁଝିଲୁ କେମିତି କ'ଣ ହେଇଛି, କେମିତି କ'ଣ ପ୍ରିପାରେସନ୍ ହେଇଛି, କେମିତି କ'ଣ ମାନେ ସବୁ କିଛି ମାହୋଲ କେମିତି ଆଜି ଏବେ ଆଉ 3-4 ଦିନ ରହିଲା ମାଙ୍କ ପୂଜା। ତ ଏମିତି କିଛି ସଜାସଜି ସରିଲାଣି। ତ ମୋ ସାଙ୍ଗରେ ଅଛି ମୋ ସାନ ଭାଇ ଚନ୍ଦନ। ତ ବହୁତ ବଢ଼ିଆ କଥା, ଆଜି ବହୁତ ଖୁସି ଲାଗିଲା ମାଙ୍କୁ ଦର୍ଶନ କରିକି। ସକାଳୁ ଆମେ ଉଠିକି ପଳେଇ ଆସିଥିଲୁ। ସକାଳୁ ଯେଉଁ କୁହୁଡ଼ି ଥିଲା, ବହୁତ ହି ସୁନ୍ଦର ଥିଲା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ନା କ'ଣ କହୁଛନ୍ତି? ନିହାତି। ଆଉ କ'ଣ ଦରକାର? ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହବ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।